ଏମ୍ଏସ୍ପିର ବୃଦ୍ଧିକୁ ଛାଡ଼ି ଯଦି ଆମେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ସେ ତ ଏକ ସତ୍ୟ କଥା। ଆଜିର କଥାର ପ୍ରାସଙ୍ଗିକତାକୁ ଆମେ ଆସିବା। ଆଜି ଚାଷୀମାନେ ନିଜ କ୍ଷେତକୁ ଛାଡ଼ିକି, ନିଜର ଜମିକୁ ଛାଡ଼ିକି, ଯେତେବେଳେ ରୁଆ ବ୍ୟବସାୟ ସମୟ, ତାକୁ ଛାଡ଼ିକି ଆଜି ରାଜରାସ୍ତାରେ କାହିଁକି ବସିଛନ୍ତି? ୟାର ପ୍ରକୃତ କାରଣ ହେଲା ଯେ ସାରର ବ୍ୟାପକ ଭାବରେ କଳା ବଜାରୀ ଏବଂ ତସ୍କରୀ ଚାଲିଛି। ସାଧାରଣ ଲୋକ ହନ୍ତସନ୍ତ, ଚାଷୀ ହନ୍ତସନ୍ତ। ଚାଷୀ ଆସି ରାଜରାସ୍ତାରେ କ୍ରନ୍ଦନ କରୁଛନ୍ତି, ବାରମ୍ବାର ପ୍ରଶାସନିକ ଇଏରେ ଦ୍ୱାରସ୍ଥ ହେଉଛନ୍ତି, ଲେଖିକି ଦେଉଛନ୍ତି ଯେ ଆମକୁ ଏମିତି ଅବ୍ୟବସ୍ଥାର ଶିକାର ହେଉଛୁ। ଇଏ ପ୍ରତି ରାଜ୍ୟ ସରକାରଙ୍କର ନିଘା ନାହିଁ। ଅନ୍ୟ ପକ୍ଷରେ ଯଦି କହିବାକୁ ଗଲେ, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ମାତ୍ରାରେ ସାର ଯୋଗାଇ ଦେଉଛନ୍ତି। ଯେତିକି ଏମାନେ ଡିମାଣ୍ଡ କରୁଛନ୍ତି, ତାଠୁ ମଧ୍ୟ ଅଧିକ ସାର କେନ୍ଦ୍ର ସରକାର ଯୋଗାଣ କରୁଛନ୍ତି। କିନ୍ତୁ ଏମାନେ ଯେଉଁ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ସାରର ପ୍ରଦାନ ବେଳକୁ ବା ବଣ୍ଟନ ସମସ୍ୟା ରହୁଛି, ଏମାନଙ୍କର ଆବଣ୍ଟନ କରିପାରୁନାହାନ୍ତି ଚାଷୀମାନଙ୍କର, ସେ ଭିତରେ ୟାଙ୍କର ସମସ୍ୟା ରହୁଛି ଏବଂ କଳାବଜାରର ଯେଉଁ ସମସ୍ୟା ରହୁଛି, ସେଥିପାଇଁ ବୋଲି ଆଜି ଚାଷୀ ରାଜରାସ୍ତାରେ ବସିଛନ୍ତି। ଆମେ ଆଜି ଇଏ ଯେଉଁ ଲ୍ୟାମ୍ପକୁ ଆସିଛୁ, ଏଇଟା ନୂଆ ନୁହେଁ, ବହୁ ବାର ଏମିତି ହେଇସାରିଛି। ପ୍ରତ୍ୟେକ ଲ୍ୟାମ୍ପରେ, ସେ ଜୟପୁର ହଉ କି ବରିଗୁମା ହଉ କି କୋରାପୁଟ ଜିଲ୍ଲାର ବିଭିନ୍ନ ଲ୍ୟାମ୍ପ ସାମ୍ନାରେ ଆପଣମାନେ ଚାଷୀମାନଙ୍କୁ ଆନ୍ଦୋଳନରତ ହେଉଥିବାର ଦେଖିପାରୁଥିବେ। ଏହାର ପ୍ରମୁଖ କାରଣ ହେଲା ଚାଷୀର ମାନେ ଚାଷୀମାନଙ୍କୁ ବ୍ଲାକମେଲ୍ କରାଯାଉଛି, ବ୍ୟାପକ କଳାବଜାରୀ ତସ୍କରୀ ଚାଲିଛି ସାର। ଦିନ ଧରି, 8 ଦିନ ଧରି ସେମାନେ ଏମିତି ଭୁଆଁ ବୁଲାଉଛନ୍ତି ଯେ ଆଜି ଦେବୁ, କାଲି ଦେବୁ କହୁଛନ୍ତି। ତ 8 ଦିନ ଧରି ଆମର ଚାଷୀ ଭାଇ ଭଉଣୀମାନେ ଏଠି ଆସି ବସିଛନ୍ତି। ତ ଯଦି ଭିତରେ ସାର ଅଛି, ଭିତରେ ଯେଉଁ ସାର ଅଛି, ଯଦି ଏମାନେ କାହିଁକି ଲୁଚେଇ ରଖିଛନ୍ତି? ଆମେ ଭାଙ୍ଗିବାକୁ ବାଧ୍ୟ ହେବୁ, ବାଧ୍ୟ ହେଲୁ। ଏବଂ ଯଦି ଠିକ୍ ସମୟରେ ସେମାନେ ନ ପହଞ୍ଚନ୍ତି, ଆମେ ସାରକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବୁ। ଆମେ ନିଜେ ପ୍ରଶାସନିକ କାମ ଆମେ ନିଜେ କରିବୁ।
ଲ୍ୟାମ୍ପ କର୍ମଚାରୀଙ୍କ ସହିତ ଆପଣ ଆଲୋଚନା କଲେ?
ତାଙ୍କୁ ଗୋଟେ ନକାରାତ୍ମକ ସୂଚନା ଗୋଟେ ମିଳିଲା ଯେ ଆମେ ସୋମବାର ଦିନ ଦେବୁ କି ମଙ୍ଗଳବାର ଦିନ, ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରୁନୁ। ଇଏ ଜିନିଷ ଆମକୁ ମିଳିଥିଲା, ତ ଆମକୁ ବହୁତ ଦୁଃଖ ଲାଗିଲା। ଇଏ ବହୁତ ଦୁର୍ଭାଗ୍ୟର ବିଷୟ, ଚାଷୀମାନଙ୍କୁ ଏମିତି ହନ୍ତସନ୍ତ କରାଯାଉଛି। ଭାଙ୍ଗିବାର ତ ଏଠି ଆମେ ଭିତରେ ପଶିନୁ, ଭିତରେ ପଶିନୁ। ଏଠି ପଶୁଛୁ କି ଆମେ ଭିତରେ? 5 ମିନିଟ୍ ଭିତରେ ଯଦି ନ ଆସିବ ବୋଲେ ଭିତରେ ପଶିବୁ, ସବୁ ବାଣ୍ଟି ଦେବୁ ହେଲା। ଯେତେ ବଡ଼ ଇଏ ହବ, ଚାଲ ଫ୍ରି ବାଣ୍ଟିବ।
ଆଜ୍ଞା, ଭୋକ ଉପାସରେ ଲୋକ ରହିକିରି ଏଠି ଇଏ ହଉଥିବେ, ଆପଣମାନେ ଇଏ କରୁଥିବେ।
ଚାବି ଆଣିକିନା।